କିଛି ଶୁଣିବିନି, କିଛି ଶୁଣିବିନି ମୁଁ। କଣ କହିବ ତମେ ମତେ? ମୁଁ ଆଉ ସେ ଔଷଧ ଖାଇବିନି କି ପଟି ମୁଁ ଆଉ ବାନ୍ଧିବିନି, ବାନ୍ଧିବିନି, ବାନ୍ଧିବିନି ଯା।
କିନ୍ତୁ କାହିଁକି, କଣ ପାଇଁ? ଦିନ କେଇଟା ପରେ ତମେ ଭଲ ହେଇଯିବ, କ୍ଷତ ଗୁଡ଼ା ବି ତମର ସବୁ ଶୁଖିଯିବ।
ଏ କ୍ଷତ ଗୁଡାକ ନ ଶୁଖିବା ଦରକାର। ଏଗୁଡାକ ଶୁଖିଗଲେ ତମ ବିରୁଦ୍ଧରେ ମୋ ପାଖରେ କିଛି ବି ପ୍ରମାଣ ରହିବନି। ତମେ ମତେ ଜୀବନରୁ ମାରିଦେବାକୁ ଚାହୁଁଥିଲ, ଏ କଥା କହିଲେ ପୋଲିସ କେବେ ବି ବିଶ୍ୱାସ କରିବନି।
କଣ କଲ ତମେ? ତମେ ଯାଇ ପୋଲିସ ପାଖରେ ଆମ ବିରୁଦ୍ଧରେ କମ୍ପ୍ଲେନ କରିବ? ଆମେ ତମକୁ ଜୀବନରୁ ମାରିଦେବାକୁ ଚାହୁଁଥିଲୁ।
ହଁ, ତମେ ମତେ ଜୀବନରୁ ମାରିଦେବାକୁ ଚାହୁଁଥିଲ। ତା ନହେଲେ ମତେ କୁହ, ଯେବେଠୁ ମୁଁ ତମକୁ ଦେଖୁଛି ସେଇ ଗୋଟିଏ କଥା ପଚାରୁଛି, ମୋ ଦେହରେ ଏସବୁ କ୍ଷତ ସୃଷ୍ଟି କଲା କିଏ? କିଏ ମୋର ଏ ଅବସ୍ଥା କରିଛି? ମୋ ପ୍ରଶ୍ନର ଉତ୍ତର ନ ଦେଇ ଦିନ ରାତି ତମେ ମୋର ସେବା କରି ଚାଲିଛ, ମତେ ବଞ୍ଚେଇବା ପାଇଁ ଲାଗି ପଡିଛ। କାହିଁକି? ମୁଁ ତମର କିଏ? ତମ ସହିତ ମୋର ସମ୍ପର୍କ କଣ?
ଧରିନିଅ ଆମେ ତମର ବନ୍ଧୁ।
କଣ କହିଲା? ବନ୍ଧୁ? ତାହେଲେ ଠିକ ଅଛି, ଯଦି ମୁଁ ତମର ବନ୍ଧୁ ତାହେଲେ ଡାକିକି ନେଇ ଆସ ମୋ ଘର ଲୋକଙ୍କୁ, କହିଦିଅ ମୋ ଘରର ଠିକଣା। କୁହ ମୋ ନାଁ କଣ, ମୋ ଗାଁ ନାଁ କଣ? ମୁଁ ଜାଣେ ମୋ ପ୍ରଶ୍ନର ଉତ୍ତର ତମେ କେବେ ବି ଦେଇପାରିବନି, କାରଣ ତମେ ବୈଦ୍ୟରାଜ ନୁହେଁ, ମଣିଷମାନଙ୍କ ଜୀବନ ନେଉଥିବା ତମେ ଜଣେ ଯମରାଜ।
ବାସ୍ ବାସ୍, ବନ୍ଦ କର ବାବୁ। ମତେ ଯାହା କହୁଥିଲ ମୁଁ ନୀରବରେ ସହିଯାଉଥିଲି, ହେଲେ ମୋ ବାପୁକୁ କିଛି କହିଲେ ମୁଁ ସହିପାରିବିନି।
ଚୁମକି,
ତୁ ଚୁପ୍ ରହ ବାପୁ, ଚୁପ୍ ରହ ତୁ। ଏ ବାବୁ, କାହାକୁ ତମେ ଯମରାଜ ବୋଲି କହୁଛ ଜାଣିଛ? ମୋ ବାପା ଯଦି ନଈକୂଳକୁ ଯାଇ ତମେ ବଞ୍ଚିଛ ବୋଲି କହିନଥାନ୍ତା, ତାହେଲେ ଗାଁ ଲୋକ ତମକୁ ଶବ ଭାବି ମାଟିରେ ପୋତି ଦେଇଥାନ୍ତେ। କାରଣ ସମସ୍ତେ କହୁଥିଲେ, ଦେଖ ଶବ ଗୋଟେ ନଈରେ ଭାସିକିରି ଆସୁଛି। ମୋ ବାପର ଚେରମୂଳି ଔଷଧ ଖାଇ ତମେ ଭଲ ହେଇଛ, ତମ ଜୀବନ ମୋରି ବାପୁ ବଞ୍ଚେଇଛି।
ହଁ, ମୁଁ ଦେଖୁଛି ଦିନ ରାତି ତମେ ମୋର ସେବା କରି ମତେ ବଞ୍ଚେଇବାରେ ଲାଗି ପଡିଛ, କିନ୍ତୁ ୟା ପଛରେ ନିଶ୍ଚୟ ତମ ମାନଙ୍କର କିଛି ନା କିଛି ଖରାପ ଉଦ୍ଦେଶ୍ୟ ଅଛି। ତା ନହେଲେ ମତେ ବାହାରକୁ ଯିବାକୁ ଦଉନ କାହିଁକି? କଣ ପାଇଁ ଗୋଟେ ଘର ଭିତରେ କବାଟ ବନ୍ଦ କରି ମତେ ଲୁଚେଇ ରଖିଛ?
କାରଣ ସେଦିନ ନଦୀ କୂଳରେ ତମ କ୍ଷତ ସବୁ ଦେଖି ସାରିବା ପରେ ମୁଁ ଜାଣିପାରିଥିଲି ତମକୁ କିଏ ହାଣି ନଦୀକି ଫିଙ୍ଗି ଦେଇଛି। ଆଉ ଏ ଅବସ୍ଥାରେ ତମେ ଯଦି ପୁଣି ବାହାରକୁ ଯିବ ତାହେଲେ ସେ ତମକୁ ଜୀବନରେ ମାରିଦବ। ମୋର ଏତେ ଦିନର ପରିଶ୍ରମ ସବୁ ପାଣିରେ ପଡ଼ିଯିବ। ପିସ୍ ପିସ୍ କିରି ହଣା ଯାଇଥିବା ମଣିଷଟାକୁ ଭଲ କରିକି ତାକୁ ବଞ୍ଚେଇ ରଖିପାରିଲିନି ବୋଲି ମୋ ମନରେ ଗୋଟେ ଅଫସୋସ ରହିଯିବ।
ମିଛ କହୁଛ, ମିଛ କହୁଛ, ତମେ ଅଭିନୟ କରୁଛ ମୋ ପାଖରେ। ଏ କଥା ତମେ ମତେ ଆଜି କହୁଛ? ତମେ ଚାହିଁଥିଲେ ଏ କଥା ତ ମତେ 10 ଦିନ ଆଗରୁ କହିପାରିଥାନ୍ତ। ତାହା ନକରି ଆଜି ପର୍ଯ୍ୟନ୍ତ ନୀରବ ରହିଥିଲ କଣ ପାଇଁ?
ନୀରବ ରହିବାକୁ ବାପୁ ଆମ ସମସ୍ତଙ୍କୁ ବାଧ୍ୟ କରିଥିଲା। ତା କହିବା ଅନୁସାରେ ସତ କଥା ତମକୁ ଜଣେଇ ଦେଇଥିଲେ ତମେ ଭଲ ହେଇପାରିନଥାନ୍ତ।
ହଁ, ସେଦିନ ତମର ଚେତା ଫେରିବା ପରେ ତମେ ଆମ ସମସ୍ତଙ୍କୁ ଅଜଣା ଆଖିରେ ଦେଖିଲ, ଏମିତିକି ନିଜ ଅବସ୍ଥାକୁ ବି ଅବିଶ୍ୱାସ ନଜରରେ ଦେଖି ଆଖି ଫେରେଇ ନେଲ। ଆମ ନାଁ ଗାଁ ଠିକଣା ପଚାରିବା ପରିବର୍ତ୍ତେ ତମେ ତମ ନାଁ ଗାଁ ଠିକଣା ପଚାରିଲ। ସେଇଠୁ ମୁଁ ଜାଣିପାରିଥିଲି ତମେ ତମର ସ୍ମରଣ ଶକ୍ତି ହରେଇ ସାରିଛ। ଆଉ ସେ ସମୟରେ ଯଦି ତମକୁ ଏସବୁ କଥା କୁହାଯାଇଥାନ୍ତା ତାହେଲେ ତମେ ଆହୁରି ବେଶୀ ମାନସିକ ଆଘାତ ପାଇଥାନ୍ତ, କେବେ ବି ଭଲ ହେଇ ଏତେ ଶୀଘ୍ର ଏ ଅବସ୍ଥାରେ ପହଞ୍ଚି ନଥାନ୍ତ।
ବାପୁ?
ହଁ ବାପୁ, ମୋ ବାପୁ ସେ, ତମ ବାପୁ ନୁହଁ। ଏ ଗାଁର ବୈଦ, ଆଉ ମୁଁ ତା ଝିଅ ଚୁମକି। ତମ ସହିତ ଆମର କିଛି ସମ୍ପର୍କ ନାହିଁ କି ଶତ୍ରୁତା ନାହିଁ। ମଣିଷ ପଣିଆ ଦୃଷ୍ଟିରୁ ଆମେ ତମ ଜୀବନ ବଞ୍ଚେଇଥିଲୁ। ୟା ପରେ ତମେ ଯାଇ ପୋଲିସ ପାଖରେ ଆମ ବିରୁଦ୍ଧରେ କହିବ। ଯାଅ ଯାଅ, ପୋଲିସ ପାଖକୁ କହିବ ତମେ।
ହଁ, ବର୍ତ୍ତମାନ ଯଦି ନିଜ ଜୀବନକୁ ବାଜି ଲଗେଇ ଦେଇ ତମେ ବାହାରକୁ ଯିବାକୁ ଚାହୁଁଛ ତାହେଲେ ଯାଅ, ଆମେ ତମକୁ ଅଟକେଇବୁନି। ଯାଅ ଯାଅ ଯାଅ।
ଆ ବାପୁ।
ଆପଣ ତ ଡାକ୍ତର, ଯାହାର ପଛ କଥା କିଛି ମନେ ପଡେନି ତାକୁ ଏ ଦୁନିଆଟା ମିଛ ଭଳି ଲାଗେ, ସମସ୍ତେ ତାକୁ ଶତ୍ରୁ ଭଳି ଲାଗନ୍ତି। ଏ କଥା ସିନା ସିଏ ବୁଝିପାରୁନାହାନ୍ତି, ହେଲେ ଆପଣ କଣ ଏ କଥା ବୁଝିପାରୁନାହାନ୍ତି? ମୋର ଭୁଲ ହେଇଯାଇଛି, ଦେବତା ଭଳିଆ ଲୋକକୁ ଅବିଶ୍ୱାସ କରି ମୁଁ ପାପ କରିଛି। କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ହେ ମା, ଆରେ ଚାହିଁଛୁ କଣ? ଆମ ନଜରରେ ସେ ଜଣେ ରୋଗୀ, ରୋଗୀ ଡାକ୍ତରକୁ ଯେତେ ଖରାପ ବ୍ୟବହାର କଲେ ବି ଡାକ୍ତର କେବେ ରୋଗୀର ଅନିଷ୍ଟ ଚିନ୍ତା କରେନି। ଔଷଧ ଖୁଆଇ ପଟି ବାନ୍ଧବା।